ସନ୍ଦିଗ୍ଧ AQIS ଆତଙ୍କବାଦୀ ଅବଦୁର ରେହମାନକୁ 10 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ STF। ଜେରା ବେଳେ STFର ଫୋକସ୍ରେ ରହିବ ଓଡ଼ିଶାରେ ଅବଦୁରର ନେଟୱାର୍କ। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅବଦୁରକୁ ସାଲେପୁର JMFC କୋର୍ଟରେ ହାଜର କରାଯାଇଥିଲା।
କ୍ରାଇମବ୍ରାଞ୍ଚ ମୁଖ୍ୟ କାର୍ଯ୍ୟାଳୟରେ ଅଲକାଏଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ AQISର ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନ। ଅବଦୁରକୁ 10 ଦିନିଆ ରିମାଣ୍ଡରେ ନେବା ଲାଗି ସାଲେପୁର JMFC court ଅନୁମତି ଦେବା ପରେ ତାକୁ ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଜେରା ବେଳେ STFର ଫୋକସ୍ରେ ରହିବ ଓଡ଼ିଶାରେ କାହା ସହିତ ଥିଲା ଅବଦୁରର ଲିଙ୍କ, ରାଜ୍ୟରେ AQISର କ'ଣ ଲିଙ୍କ ରହିଛି, ଓଡ଼ିଶାରେ ଆଉ କେଉଁମାନେ ଅଲକାଏଦା ନେଟୱାର୍କରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସାମିଲ ଅଛନ୍ତି, ମଦ୍ରାସା ଚଳାଇବା ପାଇଁ ଟଙ୍କା କେଉଁଠୁ ଆସୁଥିଲା, ଅବଦୁର ଚଳାଉଥିବା ମଦ୍ରାସାକୁ ଝାଡ଼ଖଣ୍ଡରୁ ପିଲାମାନେ କାହିଁକି ଆସୁଥିଲେ। ଅବଦୁରକୁ ପଚରା ଉଚରା ପାଇଁ ଜଣେ DSPଙ୍କ ନେତୃତ୍ୱରେ STFର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ତାଙ୍କର ସେ ଆଜି ହେଉଛି ତାଙ୍କର ମେନ୍ ହେଉଛି ସେ ନେଲେ ଇନଭେଷ୍ଟିଗେସନ୍ କରିବେ, ତାଙ୍କ ରିପୋର୍ଟରେ ସେ ଯାହା ପାଇବେ ସେଟା ଦେବେ। ଆଉ
ବର୍ତ୍ତମାନ ତାଙ୍କୁ ତ ଘର ସହିତ ଜାଣିଛନ୍ତି, ପବ୍ଲିକ ବି ଜାଣିସାରିଛନ୍ତି, ସରକାର ଜାଣିପାରୁନାହାନ୍ତି ଯେଉଁ କ'ଣ ଅଛି, କିଛି ନାହିଁ, ତାଙ୍କୁ ନେଇ ହଇରାଣ କରୁଛନ୍ତି। ହେଲା ଗୋଟା କେସ୍ ଗୋଟା ଲାଗିଲା ଦିଲ୍ଲୀରେ ଲାଗିଲା, ଗୋଟା ପୁଣି ଜଗତପୁର ଥାନାରେ ଲାଗିଲା। ଆଜ୍ଞା, ଗୋଟା କେସ୍ କେଇ ଜାଗାରେ ଲାଗିବ?
ପୂର୍ବରୁ ଦିଲ୍ଲୀ ଏବଂ ଓଡ଼ିଶା ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଅବଦୁରକୁ ଟ୍ରେନ୍ ଯୋଗେ ଦିଲ୍ଲୀରୁ କଟକ ଅଣାଯାଇଥିଲା। ଏହାପରେ ଆଜି ତାକୁ ସାଲେପୁର JMFC କୋର୍ଟରେ ହାଜର କରାଯାଇଥିଲା। ଗତବର୍ଷ ଡିସେମ୍ବର ମାସରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗରେ ଅବଦୁରକୁ କଟକ ଜଗତପୁର ନିକଟ ପଶ୍ଚିମ କଚ୍ଛ ଗାଁରୁ ଗିରଫ କରାଯାଇଥିଲା। ସାଲେପୁର ମନୋଜ ଆଚାର୍ଯ୍ୟ ଓ କଟକରୁ କ୍ୟାମେରା ପର୍ସନ ଅମିୟାଂଶୁ ଏବଂ ସ୍ମୃତିରଞ୍ଜନଙ୍କ ସହ ଦେବାଶିଷ ମହାନ୍ତି ଓ ନବେଶ ମହାନ୍ତିଙ୍କ ରିପୋର୍ଟ, OTV।